ଆଜି ହେଉଛି 23 ତାରିଖ ନଭେମ୍ବର ମାସ 2025 ମସିହା, ରବିବାର ଅଛି। ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ତୃତୀୟା, ରମ୍ଭା ତୃତୀୟା ବା ରମ୍ଭା ବ୍ରତ କୁହାଯାଏ। ବୁଧ ବର୍ତ୍ତମାନ ଯିଏକି ବକ୍ରି ଅଛନ୍ତି, ରାତ୍ର 8ଟା 10ରେ ବିଛାରୁ ତୁଳାକୁ ଆସିବେ। ବକ୍ରି ହେଲେ ବ୍ୟାକ୍ କରନ୍ତି ନା, ତ ବିଛା ରାଶିରେ ଥିଲେ, ବକ୍ରି ହୋଇ ସିଏ ତୁଳାକୁ ଆସିବେ। ମୂଳା ନକ୍ଷତ୍ରରେ ସନ୍ଧ୍ୟା 7ଟା 27 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଦେଖନ୍ତୁ, ଯେଉଁମାନଙ୍କର ଗଣ୍ଡମୂଳ ନକ୍ଷତ୍ର, କେତୋଟି ଗଣ୍ଡମୂଳ ନକ୍ଷତ୍ର ଅଛି? 6ଟି। ଅଶ୍ୱିନୀ, ରେବତୀ, ଅଶ୍ଳେଷା, ମଘା, ଜ୍ୟେଷ୍ଠା ଆଉ ମୂଳା, 6ଟି ଗଣ୍ଡମୂଳ ନକ୍ଷତ୍ର ରହିଛି। ଯେଉଁଦିନ ଚନ୍ଦ୍ରମା ଏଇ 6 ନକ୍ଷତ୍ର ଯେଉଁମାନଙ୍କର ଥିବ, ଯେଉଁମାନେ ଗଣ୍ଡମୂଳ ନକ୍ଷତ୍ରରେ ଜନ୍ମ ହୋଇଥିବେ, ସପୋଜ ମୂଳା ନକ୍ଷତ୍ର ଗଣ୍ଡମୂଳ ନକ୍ଷତ୍ର, ଗଣ୍ଡମୂଳ ନକ୍ଷତ୍ର ଦୁଇଟା ଲାଗି ଲାଗି ସବୁବେଳେ ଗଣ୍ଡମୂଳ ନକ୍ଷତ୍ର ଥିବ। ଗୋଟେ ହେଉଛି 1 2 ନୁହଁ, 27 ଆଉ 1 ଗୋଟେ, 9 ଆଉ 10 ଗୋଟେ, 18 19 ଗୋଟେ, ମାନେ 27 1, 9 10, 18 ଆଉ 19। ଗୋଟିଏ ଗଣ୍ଡମୂଳ ସରିଲେ ଆଉ ଗୋଟେ ଲାଗି ଲାଗି ଏମାନେ ଥାନ୍ତି। ଏ ଦୁଇଟି କାହାର ଥାଏ? ବୁଧ ଆଉ କେତୁଙ୍କର ଥାଏ। ଆଉ କାହାର? ସବୁ ତିନୋଟି ତିନୋଟି ଯାକ ତିନୋଟି ନକ୍ଷତ୍ର, ମାନେ ବୁଧଙ୍କର ତିନୋଟି ନକ୍ଷତ୍ର, କେତୁଙ୍କର ତିନୋଟି ନକ୍ଷତ୍ର, ଗଣ୍ଡମୂଳ ନକ୍ଷତ୍ର ଥାଏ। ତ ଗଣ୍ଡମୂଳ ନକ୍ଷତ୍ରରେ ଯେଉଁମାନେ ଜନ୍ମ ହେଇଥାନ୍ତି ସେମାନେ ଫିଲ୍ କରନ୍ତି ତାଙ୍କ ଫ୍ୟାମିଲି ତାଙ୍କୁ ଏତେ କେୟାର କରୁନି, ତାଙ୍କ ଫ୍ୟାମିଲି ଅନ୍ୟ ପିଲାମାନଙ୍କର ଯେତେ ଭଲ ପାଇବା ସେଇ ଅନୁସାରେ ସେ କମି ଅନୁଭବ କରନ୍ତି, ତାଙ୍କ ପ୍ରତି କେୟାର ନାହିଁ। ବିଶେଷ ଭାବରେ ଭଲ ପାଇବାଟାକୁ ସେ ବେଶୀ ଫିଲ୍ କରନ୍ତି କି ଅନ୍ୟମାନଙ୍କୁ ଯେତେ ଭଲ ପାଇବା ମିଳୁଛି ମୋତେ ମିଳୁନି। ଖାଲି ଫ୍ୟାମିଲି ନୁହଁ, ଅଲଗା ସାଙ୍ଗସାଥି, ସ୍କୁଲ କଲେଜର ସବୁ ଜାଗାରୁ ସେ ଫିଲ୍ କରନ୍ତି। ଆଉ ଏଇଟା ବି ଠିକ୍ ଥାଏ, ଭୁଲ ନୁହେଁ। ଗଣ୍ଡମୂଳ ନକ୍ଷତ୍ରଙ୍କ ପ୍ରତି ଅନେକ ସମୟରେ ବହୁତ ଅବହେଳା ବି ହେଇଥାଏ। ଏମାନେ ଯେତେ କାର୍ଯ୍ୟ କରିବେ ତାଙ୍କୁ କେହି କହିବେନି କି ତୁମେ ଏତେ କରିଛ ବୋଲି। ସମସ୍ତେ ତାଙ୍କଠୁ ସବୁ ଜିନିଷ ନେବାକୁ ଚେଷ୍ଟା କରିବେ, କେହି ଦିଅନ୍ତିନି। ଗଣ୍ଡମୂଳ ନକ୍ଷତ୍ରର ଭିତରେ ବହୁତ ଭଲ ଗୁଣ ଥାଏ, ଅନ୍ୟମାନେ କେହି ବୁଝିପାରନ୍ତିନି। ତେଣୁ ଯଦି ପିଲାମାନଙ୍କର ଗଣ୍ଡମୂଳ ନକ୍ଷତ୍ର ଅଛି, ଏଇ ଦୋଷଟା ଥାଏ ବୋଲି ତ ସେଥିପାଇଁ ତ ପ୍ରୋବ୍ଲେମ୍ ଆସେ ନା। ତେଣୁ ଯେଉଁ ନକ୍ଷତ୍ର ଯେମିତି ଭାବରେ ମୂଳା ନକ୍ଷତ୍ର ସନ୍ଧ୍ୟା 7ଟା 27 ପର୍ଯ୍ୟନ୍ତ ରହିଛି, ଗଣ୍ଡମୂଳ ପୂଜା କରିଦେବେ। ଯେଉଁ ନକ୍ଷତ୍ରରେ ଆପଣଙ୍କର ଥିବ ସେଇ ନକ୍ଷତ୍ର ଯେବେ ଆସିବ ଗଣ୍ଡମୂଳ ପୂଜାଟା କରିଦେବେ। ସପୋଜ ଆପଣ ମୂଳା ନକ୍ଷତ୍ରରେ ଜନ୍ମ ହେଇଛନ୍ତି, ଗଣ୍ଡମୂଳ ନକ୍ଷତ୍ର, ମୂଳା ନକ୍ଷତ୍ର ମାନେ ତ ଗଣ୍ଡମୂଳ, 9 19 9 ମାନେ ଗଣ୍ଡମୂଳ, 27 12 ମାନେ ଗଣ୍ଡମୂଳ, 1 1 ମାନେ ଗଣ୍ଡମୂଳ, 9 4 ମାନେ ଗଣ୍ଡମୂଳ, 10 10 5 ମାନେ ଗଣ୍ଡମୂଳ, 18 8 ମାନେ ଗଣ୍ଡମୂଳ। ତ ଯେଉଁଦିନ ଯେଉଁ ନକ୍ଷତ୍ର ଆସିବ ସେଦିନ ବିଶେଷ ଭାବରେ 2-3 ଘଣ୍ଟା ଲାଗେ ସେ ପୂଜା, ଗଣ୍ଡମୂଳ ପୂଜା କରିଦେବେ। ଇଏ ବହୁତ ଶୁଭ ରହିବ। କ୍ଲିନ୍ ହେଇଯିବାଟା ଭଲ। ସେଇ ଗଣ୍ଡମୂଳର ଯେଉଁ ପୀଡ଼ାଟା ପାଇଁ ତ ଏତେ କଷ୍ଟ ଆସେ ନା, ତ ସେଟା କ୍ଲିଅର୍ କର, ସେଇ ପୂଜା ଥରେ କରେଇଦେବେ। ଛୋଟ ପିଲାମାନଙ୍କର ଯଦି ଅଛି କରିନେବାଟା ଠିକ୍ ରହିବ। ମୂଳା ନକ୍ଷତ୍ର ସନ୍ଧ୍ୟା 7ଟା 27 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ପୂର୍ବାଷାଢ଼ା ନକ୍ଷତ୍ର। ଦିନ 3ଟା 40ରୁ 5ଟା 2 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି 6ଟା 47ରୁ 9ଟା ପର୍ଯ୍ୟନ୍ତ ରହିଛି। ଦିନ 11ଟା 54ରୁ 2ଟା 50 ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 7ଟା 38ରୁ 9ଟା 22 ପର୍ଯ୍ୟନ୍ତ ରହିଛି ଏବଂ ରାତ୍ର 12ଟାରୁ ରାତ୍ର 1:43 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଟଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଘାତବାର ଅଛି, ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ମେଷ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ସବୁକିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ସେଟା ସମ୍ପର୍କକୁ ନେଇକି ଥାଉ, ଧନକୁ ନେଇକି ଥାଉ, ଅପରଚ୍ୟୁନିଟିକି ନେଇକି ଥାଉ, କ୍ୟାରିୟର ଉପରେ ଥାଉ, ଯାହା ଥାଉ, ଜିନିଷ ଆଜି ଆପଣଙ୍କର ସବୁ ଓକେ। ଆପଣଙ୍କୁ ରିଲିଫ୍ ନେଇ ସବୁ ବୋଝ ହଟିଯିବ ଆପଣଙ୍କର। କିଛି ତ ନୂଆ ଅପରଚ୍ୟୁନିଟି ବହୁତ ଆସିବ ଆପଣଙ୍କ ପାଖକୁ। ଏତେ ଅପରଚ୍ୟୁନିଟି ଆସିବ ଯେଉଁଥିରେ କି ଆପଣ ଭାବିବେ, ପଛକୁ ଫେରି ଚାହିଁବେନି ଯେ କ'ଣ ହେଇଥିଲା।
ଗୋଟିଏ ଲୋକର କଷ୍ଟ ଆପଣଙ୍କୁ ଥିଲା, ଆଜି 5 ଲୋକର ଭଲ ପାଇବା ଆପଣଙ୍କୁ ମିଳିବ। କ'ଣ ମିଳିବ ସେ ଜଣଙ୍କର କଷ୍ଟରୁ? 5ଟା ଭଲ ପାଇବାକୁ ତ ଗ୍ରହଣ କରିବେ ନା। ତ ଜଣଙ୍କର ନିନ୍ଦାଟା ଆପଣଙ୍କୁ ଫରକ ପକେଇବନି କିଛି। ଆଜି ଡବଲ ଟ୍ରିପୁଲ ପଜିଟିଭ ରେଜଲ୍ଟରେ ଆପଣଙ୍କୁ ଆଜି ଜିନିଷ ଆପଣଙ୍କ ପାଖକୁ ଆସିବ। କେଉଁ ଜିନିଷଟା ଆପଣ ଚାହିଁବେ, ଆପଣଙ୍କୁ ଏମିତି ଆଜି ଅପରଚ୍ୟୁନିଟି ଆସିବ ଯେଉଁଥିରେ କି ଆପଣ ଚଏସ୍ କରିବେ ଆପଣ କେଉଁ ଜିନିଷକୁ ରଖିବେ, କେଉଁ ଜିନିଷକୁ ତ୍ୟାଗ କରିବେ। 5 ପ୍ରକାରର ଖାଦ୍ୟ ଆସିଲେ, 50 ପ୍ରକାରର ଖାଦ୍ୟ ଆସିଲେ ଆପଣ 5ଟା ଜିନିଷକୁ ତା ଭିତରୁ ବାଛିବେ ନା। ତ ଏହିଭଳି ଦିନ ଆଜି ଆପଣଙ୍କ ପାଇଁ। ଶିକ୍ଷାରେ କିଛି ଆଲୋଚନା ହେବ, କଥାବାର୍ତ୍ତା, ଆପଣ କେଉଁଠି ପଢ଼ିବେ, କେଉଁଠିକି ଯିବେ, କେଉଁ ପ୍ରକାରର ଏକ୍ଜାମ୍, କେଉଁଠି କେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର ଆଡ଼ମିସନ୍ ହେବ, କେଉଁ ଟିଚରଙ୍କ ପାଖକୁ ଯିବେ, ଏମିତି କିଛି ଆସିବ। ଶିକ୍ଷାରେ ତ ଫାର୍ଷ୍ଟ କଥା ହେଲା ଶିକ୍ଷାର ବହୁତ ବଡ଼ ଶୁଭ ପରିବର୍ତ୍ତନ, ଶୁଭ ଖୁସି ଆପଣଙ୍କ ପାଖକୁ ଆଜି ଆସିବ। ଗୁରୁଜନଙ୍କର ଆଶୀର୍ବାଦ ବହୁତ ଆଜି ଆପଣଙ୍କ ପାଇଁ ରହିଛି। କୌଣସି ଜିନିଷରେ କମି ରହିବନି ଆପଣଙ୍କ ପାଇଁ। କାର୍ଯ୍ୟରେ ସଫଳତା, ମନରେ ଖୁସି, ମନରେ ଥିବା କଷ୍ଟ ଆପଣଙ୍କର ଦୂର ହୋଇଯିବ। କାର୍ଯ୍ୟରେ ସଫଳତା ବହୁତ ଅଧିକ ଆପଣଙ୍କ ପାଖକୁ ଆସିବ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। କୌଣସି ଜିନିଷ ପସନ୍ଦର ଜିନିଷ ଆଜି କିଣାକିଣି କରିବେ। ପୂଜା ପାଠ ବହୁତ କରିବେ। ଆଧ୍ୟାତ୍ମିକ କ୍ଷେତ୍ରରେ ବହୁତ ରୁଚି। ଗୁରୁଜନଙ୍କ ସହିତ କୌଣସି ସାଧୁ ସନ୍ନ୍ୟାସୀ ଏସବୁ ଜାଗାକୁ ଯିବା ବା ଗୁରୁଜନଙ୍କର ସାନ୍ନିଧ୍ୟ ପାଇବା, ଭକ୍ତି ଭାବରେ ରହିବା, ଜ୍ଞାନ ଏସବୁ ରହିଛି ଆପଣଙ୍କ ପାଇଁ। ଆଉ ବହୁତ ପ୍ରୋବ୍ଲେମ୍ ସଲ୍ଭ ହେବ। ରିହାବ ସେଣ୍ଟରରୁ ଆପଣ ଫେରିପାରନ୍ତି, ବନ୍ଧନ ମୁକ୍ତ ହୋଇପାରନ୍ତି। ଅନେକ କାର୍ଯ୍ୟ ରହିଛି ଆପଣଙ୍କ ପାଇଁ, ଅନେକ ଖୁସି ରହିଛି ଆପଣଙ୍କ ପାଇଁ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଫୋନ୍ରେ ତ ପ୍ରୋବ୍ଲେମ୍ ହେବ ଆଜି। ଆପଣଙ୍କର କଲ୍ ରେକର୍ଡ଼ କିଏ କରିପାରନ୍ତି, ଆପଣଙ୍କୁ ବାଧା କିଛି ଆସିପାରେ, ଆପଣଙ୍କର ସମସ୍ୟା କିଛି ଦେଖାଦେଇପାରେ, ଆପଣଙ୍କ ପ୍ରତି କିଛି ବିବାଦ ଆସିପାରେ, ଡିଷ୍ଟର୍ବ ରହିବ ମାଇଣ୍ଡ ଆଜି, ଯୁକ୍ତିତର୍କ ବଢ଼ିପାରେ, ଶରୀର ଅସୁସ୍ଥ ହୋଇପାରେ, ଅର୍ଥକୁ ନେଇ କିଛି ଚିନ୍ତା ବଢ଼ିବ, ଲସ୍ କିଛି କରିପାରନ୍ତି, ଖାଦ୍ୟପେୟର କିଛି କଷ୍ଟ ରହିଛି, ଯୁକ୍ତିତର୍କ, ବାଣୀ, ଯାତ୍ରା, ରହୁଥିବା ସ୍ଥାନ, ଯାତ୍ରା କରୁଥିବାର ଜାଗା, ଏସବୁ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ବହୁତ କେୟାରଫୁଲ୍ ରହିବେ। ବିଶେଷ ଭାବରେ ଫୋନ୍ରେ କିଛି ଇସ୍ୟୁ ଆସିପାରେ, ମିଟିଂ ଠିକ୍ଠାକ୍ ହେବନି, ଯୁକ୍ତିତର୍କ, ବିବାଦ, ଅଶାନ୍ତି, ସମ୍ପର୍କରେ ତିକ୍ତତା ଦେଖାଦେଇପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ମନ ରହିବ କିଛି ନୂଆ କାର୍ଯ୍ୟ କରିବା ପାଇଁ। ଯେଉଁ ସବୁଦିନ ଆପଣ ଯେଉଁ କାର୍ଯ୍ୟ କରୁଥିଲେ ସେଇ କାର୍ଯ୍ୟକୁ ଟିକେ ଚେଞ୍ଜ କରିକି କରିବାକୁ ଇଚ୍ଛା ଏବଂ ସେଇ କାର୍ଯ୍ୟକୁ ଚେଞ୍ଜ କରି କରିବେ ମଧ୍ୟ। ଖୁସି ବି ଆସିବ, ମନରେ ଆନନ୍ଦ ଆସିବ, ପରିବର୍ତ୍ତନ ବହୁତ ଅଧିକ ଦେଖାଦେବ, କାର୍ଯ୍ୟରେ ସଫଳତା ବହୁତ ଅଧିକ ରହିବ, ସମ୍ମାନ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ଅନେକ ବିବାଦର ଅନ୍ତ ଘଟିବ, ବିବାହଘର ଫାଇନାଲ ହୋଇଯାଇପାରେ, ରିଲେସନସିପ୍ ବହୁତ ଭଲ ରହିବ, ସନ୍ତାନ କ୍ଷେତ୍ର ଉତ୍ତମ ରହିଛି, ଅର୍ଥ ଆସିବ, ବିଜନେସ୍ ଭଲ ହେବ, ନୂତନ କାର୍ଯ୍ୟ କରିବେ, ବାହାରକୁ ଯିବେ, ନୂଆ ଆଇଡ଼ିଆ ମନ ଭିତରକୁ ଆସିବ। ଆପଣଙ୍କର ମାନେ ଗୋଟେ ରୁଟିନ୍ ଲାଇଫ୍ ଚାଲିଥିଲା, ଆଉ ଟିକେ ଆଜି ଚେଞ୍ଜ କରିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବେଟର୍ ରହିବ। କିନ୍ତୁ ଜଳ ବା ଅଗ୍ନି ପ୍ରତି ଆମ ଶରୀରରେ ଯେମିତି ବାତ, ପିତ୍ତ, କଫ ରହିଛି ନା, ତାର କିଛି ଇନବାଲାନ୍ସ ଯେମିତି ନ ହୁଏ ଏବଂ ଆପଣ କୌଣସି ଜଳ ଏବଂ ଅଗ୍ନିର ବିପଦରେ ଯେମିତି ନ ପଡ଼ନ୍ତି। ଏଇ ଦୁଇଟା ଜିନିଷକୁ ମାନେ ପେଟ ଗରମ ହୋଇପାରେ, ମଥା ଥଣ୍ଡା ହେଇଯିବ। ଆଇଦର ଆପଣ କୌଣସି ଜାଗାରେ ସ୍ନାନ କରିବାକୁ ଯାଇଛନ୍ତି, ପ୍ରୋବ୍ଲେମ୍ କିଛି ଆସିଲା, ବା ଆପଣ ରୋଷେଇ କରୁଛନ୍ତି, ଅଗ୍ନି ପ୍ରତି ସାବଧାନ ବହୁତ ରହିବେ। ତ ଏଇ ଜିନିଷ ପ୍ରତି ଟିକେ ବହୁତ କେୟାରଫୁଲ୍ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜର ଶତ୍ରୁ ଆପଣ ନିଜେ। ଆପଣଙ୍କ ମନ ଊଣା ରହିବ, ନିଜେ କାନ୍ଦିବେ, ମନ ଊଣା ରହିବ, ନିଜ ଖାଇବା ବନ୍ଦ କରିଦେବେ, ଅଭିମାନ ବହୁତ ରହିବ। ଉଦା ଆପଣ ତ ଏତେ ମାନେ ଭୟଙ୍କର ରାଗ ତ ନଥାଏ ଆପଣଙ୍କ ଭିତରେ, ମାନେ ଅଭିମାନ, କିନ୍ତୁ ଆପଣଙ୍କ ଅଭିମାନକୁ କେହି ବୁଝିପାରିବେନି। ଅଭିମାନ କରିବା କ'ଣ ଦରକାର?
ତ ନିଜ ଉପରେ ରାଗିବେ ନାହିଁ, ନିଜକୁ କଷ୍ଟ ଦେବେ ନାହିଁ, ଲୋନ୍ କରିବେନି, କୌଣସି ଜାଗାରେ ଯୁକ୍ତି କରିବେନି, ଅଯଥା ଭ୍ରମଣକୁ ଯିବେନି, ଅଯଥା ଖର୍ଚ୍ଚ କରିବେନି। ଆଜି ନିଜ ଦ୍ୱାରା ହେଉଥିବା କାର୍ଯ୍ୟ, ନିଜ ପ୍ରତି ଯେଉଁ କହନ୍ତି ନା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା, ତ ସେଇଭଳି ଦିନ ଆପଣ ଆପଣଙ୍କୁ ସୁରକ୍ଷାରେ ରଖିବେ। ଯୁକ୍ତିତର୍କ କାହା ସହିତ କରିବେନି, ନିଜ ଉପରେ ରାଗିବେନି, ନିଜକୁ କଷ୍ଟ ଦେବେନି, ଲୋନ୍ କରିବେନି, ପାଠ ପଢ଼ାରେ ଧ୍ୟାନ ଦେବେ ଷ୍ଟୁଡେଣ୍ଟମାନେ। ନିଜର ରିଲେସନସିପ୍ରେ ସନ୍ଦେହ ଯୁକ୍ତି ଠାରୁ ନିଜକୁ ଯେତେ ଦୂରେଇ ରଖିବେ ସେତେ ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କୁ ଆପଣଙ୍କର ମନପସନ୍ଦର ସ୍ଥାନ, ଖାଦ୍ୟ, ବସ୍ତ୍ର, ବନ୍ଧୁ, ଯେଉଁଟାକି ଆପଣ ଯେମିତି ଭାବରେ ଚାହୁଁଥିଲେ ସେଭଳି ଭାବରେ ଆପଣଙ୍କୁ ମିଳିବ। ମିଟିଂ ବହୁତ ଭଲ ହେବ। ସଣ୍ଡେ ଥାଉ ତ କ'ଣ ହେଲା, ସଣ୍ଡେରେ କ'ଣ ମିଟିଂ ହୁଏନି କି? ହୁଏ ନା, ଭଲ ମିଟିଂ ହୁଏ। ବନ୍ଧୁମାନଙ୍କ ସହିତ ଗେଟ୍ ଟୁଗେଦର, ଟ୍ରାଭେଲ୍ କରିବେ, ମ୍ୟୁଜିକ୍ ଶୁଣିବେ, ମୁଭି ଦେଖିବେ, ସପିଂ କରିବେ, ଯେତେ ସବୁ ଖୁସି ରହିଲା ଲାଇଫ୍ରେ, କୌଣସି ପ୍ରକାରର ପ୍ରେସର ନାହିଁ, ଯେତେ ଖୁସି ରହିଲା ସେତେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସମ୍ମାନ ଆପଣଙ୍କୁ ମିଳିବ, କାର୍ଯ୍ୟରେ ସଫଳତା ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ କାର୍ଯ୍ୟରେ ନୂଆ ପରିବର୍ତ୍ତନ ଆପଣଙ୍କର ଆସିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ସନ୍ତାନଙ୍କୁ ନେଇ ଖୁସି ମିଳିବ, ସନ୍ତାନ କଷ୍ଟ ଦୂର ହେବ, ପରିବାରରେ ଖୁସି, ଶିକ୍ଷାରେ ଉନ୍ନତି, କାର୍ଯ୍ୟକ୍ଷେତ୍ରରେ ଥିବା କିଛି କଷ୍ଟ, କିଛି ଶୁଣିବେ ନ୍ୟୁଜ୍ ଯେ ଆପଣଙ୍କର କାର୍ଯ୍ୟରେ ଥିବା କିଛି ପରିବର୍ତ୍ତନ, ଖୁସି, ଏସବୁ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ସାମାନ୍ୟ ପୂର୍ବ ଦିଗରେ ରଖିଦିଅନ୍ତୁ, ଗୋଟେ ଚାମଚ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। କନ୍ୟା ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଯଦି ଆପଣଙ୍କର କୌଣସି ଫ୍ୟାକ୍ଟ୍ରି, ବିଶେଷ ଭାବରେ ଏଜୁକେସନ୍ ଉପରେ ଆପଣ କାର୍ଯ୍ୟ କରୁଛନ୍ତି ବା ଆପଣ ଫାଇନାନ୍ସରେ କାର୍ଯ୍ୟ କରୁଛନ୍ତି, ଚାର୍ଟାର୍ଡ଼ ଅଛନ୍ତି, ଏସବୁଥିରେ ଯଦି ଆପଣଙ୍କର କାର୍ଯ୍ୟ କର୍ମକ୍ଷେତ୍ର ରହିଛି ବା ଏଥିରେ ଆପଣ କାର୍ଯ୍ୟ କରୁଛନ୍ତି, ଏଥିରେ ବହୁତ ଶୁଭ ରହିଛି ଆପଣଙ୍କ ପାଇଁ। ଅନେକ ସମ୍ମାନ, ଅନେକ ଭଲ ପାଇବା, ଅନେକ କାର୍ଯ୍ୟ କ୍ଷେତ୍ରରେ ଥିବା ପରିବର୍ତ୍ତନ ଆପଣଙ୍କ ଲାଇଫରେ ଆଜି ଆସିବ। ନୂଆ କିଛି ପରିବର୍ତ୍ତନ, ନୂଆ କିଛି ଖୁସି ଆପଣଙ୍କ ଲାଇଫରେ ରହିଛି। ନୂଆ ଘର ନେବା, ନୂଆ ଗାଡ଼ି ନେବା, କାର୍ଯ୍ୟ କିଛି ଅତି ଭଲ ଭାବରେ କରିବା, ଏସବୁ ଆପଣଙ୍କ ପାଇଁ ବହୁତ ବେଟର୍ ଅପରଚ୍ୟୁନିଟି ମଧ୍ୟ ଆଣିଦେବ। ମାଆଙ୍କ ସହିତ ସୁନ୍ଦର ସମୟ କାଟିବା, ବନ୍ଧୁଙ୍କର ସହଯୋଗ ମିଳିବା, ଏସବୁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି କର୍ମକ୍ଷେତ୍ରରେ ଆପଣ ସଣ୍ଡେ ହେଲେ ବି ନା ଆପଣଙ୍କୁ ବହୁତ ସାରା କର୍ମ କରିବାର ଅଛି। ମାନେ ଅଫିସର କାର୍ଯ୍ୟ ହେଲା, ଆପଣ ବିଜନେସ୍, ଆପଣ ଯେଉଁଠି ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ବିଜନେସ୍ ହେଲା ବା ଆପଣ ଜବ୍ କରିଛନ୍ତି, ଆପଣଙ୍କୁ ଫୋନ୍ରେ ବେଶୀ କଥା ଆଜି ହେବାକୁ ପଡ଼ିବ, ଫୋନ୍ରେ ବହୁତ କିଛି ସର୍ଟ ଆଉଟ୍ କରିବାକୁ ପଡ଼ିବ, ଫୋନ୍ରେ ବେଶୀ କାର୍ଯ୍ୟକୁ ଆପଣ ସୁନ୍ଦର ଭାବରେ କରିବେ ବା ଫୋନ୍ ମାଧ୍ୟମରେ ହିଁ ଆପଣଙ୍କୁ ବହୁତ କିଛି କାର୍ଯ୍ୟ କରିବାକୁ ପଡ଼ିବ। ନୂଆ ଫୋନ୍ ନେଇପାରନ୍ତି, ନୂଆ ଲ୍ୟାପଟପ୍ ନେଇପାରନ୍ତି, ନୂଆ କ୍ୟାମେରା ନେଇପାରନ୍ତି, ଏସବୁ ରହିବ। ଯେଉଁମାନେ ଇଭେଣ୍ଟର କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବିଶେଷ ଭାବରେ ଏଡ଼ିଟିଂ, ଭିଡ଼ିଓ ଏସବୁ କରନ୍ତି, ବିବାହଘରର କାର୍ଯ୍ୟ ଭିଡ଼ିଓ କରିବା, ଏସବୁ ଯେଉଁ କାର୍ଯ୍ୟ କରନ୍ତି, ଇଭେଣ୍ଟ କାର୍ଯ୍ୟ, ଏଇ କାର୍ଯ୍ୟ ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ମଧ୍ୟ ଆଜି ଆସିବ। ନୂଆ ନମ୍ବର କିଛି ଆଡ଼୍ ହେବ, ନୂଆ କଣ୍ଟାକ୍ଟରେ ଆପଣ ଆସିବେ। ଅନେକ କିଛି ଖୁସି ମଧ୍ୟ ଆପଣଙ୍କ ଲାଇଫରେ ରହିଛି। ବାହାରକୁ ଯିବା ପାଇଁ କିଛି ବାଧା ଥିଲା ତାହା ଦୂର ହେବ। ଭିସା ପାସପୋର୍ଟର ସମସ୍ୟା ଆପଣଙ୍କର ଦୂର ହେବ। ଅନେକ ଖୁସି ଆପଣଙ୍କ ଲାଇଫରେ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନରେ ବାଧା ଆସିବ। କୌଣସି କଥା, ସାମ୍ନା ବ୍ୟକ୍ତିର କଥା ଆପଣଙ୍କୁ କଷ୍ଟ ଲାଗିବ। ଯୁକ୍ତିତର୍କ କିଛି ହେଇପାରେ, କିନ୍ତୁ କେୟାରଫୁଲ୍ ରହିବେ। ଅର୍ଥ ଆପଣଙ୍କ ପାଖକୁ ଆସିବ। ଦାନ୍ତ, ଆଖି, ପାଟିରେ କିଛି ସମସ୍ୟା ଦେଖାଦେଇପାରେ। ଖାଦ୍ୟପେୟରେ କିଛି ପରିବର୍ତ୍ତନ ଯଦି କରୁଛନ୍ତି, ଦେଖି ଚାହିଁ କରିବେ, ଯେମିତି ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଠିକ୍ ରହିବ ସେଥିପ୍ରତି ଆପଣ ଧ୍ୟାନ ଦେବେ। ଅର୍ଥ କିଛି ଆସିବ, କିନ୍ତୁ କୌଣସି ଅର୍ଥ ଆପଣଙ୍କୁ ଟାର୍ଗେଟରେ ରହିବ କି ଏଇଠି ମୋତେ ଏତିକି ପେମେଣ୍ଟ କରିବାର ଅଛି, ଏମିତି ରହିବ। ହେଲ୍ଥର କିଛି ଇସ୍ୟୁ ଆସିପାରେ, ଶାରୀରିକ ବା ମାନସିକ ସ୍ତରରେ କିଛି ଆଘାତ ଆପଣଙ୍କୁ ମିଳିପାରେ। ଟ୍ୟାକ୍ସର ସମସ୍ୟା ବା ପିଲାମାନେ ଯେଉଁ ଗେମ୍ ଖେଳନ୍ତି କି ବା କେଉଁଠି ଗୋଟେ ଟଙ୍କା ଲଗେଇଥିବେ, କିଛି ଲସ୍ ସେମିତି କ୍ଷେତ୍ରରେ ହୋଇପାରେ। କିନ୍ତୁ ଯୁକ୍ତିତର୍କ, ଖାଦ୍ୟ ଆଉ ସ୍କିନ୍ ହେଲ୍ଥ, ଫେସ୍ ଭିତରେ କିଛି ପ୍ରୋବ୍ଲେମ୍, ଏଇ ତିନୋଟି ଜିନିଷ ଏବଂ ଅଗ୍ନି ପ୍ରତି ବହୁତ ସାବଧାନ, ଏଇ ଜିନିଷ ପ୍ରତି ଧ୍ୟାନ ରଖିବେ। ପାଠପଢ଼ା କିଛି ବାଧାପ୍ରାପ୍ତ ହୋଇପାରେ, ରିଲେସନସିପ୍ରେ କିଛି କଷ୍ଟ ଆସିପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ନିଜ ଭିତରେ ନିଜର ଖୁସିକୁ ଆଜି ବହୁତ ଦେଖିବେ। ଇମୋସନାଲ ତ ରହିବେ, କିନ୍ତୁ ବିଜନେସ୍ ପାର୍ଟ ଭଲ ରହିବ। ଯାତ୍ରା ଶୁଭ ରହିବ। ପିଲାମାନଙ୍କୁ ନେଇ ଖୁସି ଅଧିକ ବଢ଼ିବ। କାର୍ଯ୍ୟରେ ସଫଳତା ମିଳିବ, ସମ୍ମାନ ମିଳିବ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଆସିବ। ବିବାଦର କିଛି ଅନ୍ତ ଘଟିବ। କିଛି ନୂଆ କାର୍ଯ୍ୟ, ନୂଆ ଅପରଚ୍ୟୁନିଟି, ନୂଆ ଖୁସି ଆପଣଙ୍କ ଲାଇଫରେ ବହୁତ କିଛି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖର୍ଚ୍ଚ କିଛି ରହିଛି, ଇମୋସନ୍ ବ୍ରେକ୍ ହେବ। ଅତି ବିଶ୍ୱାସ କରୁଥିବା ବ୍ୟକ୍ତି ଧୋକା ଦେଇପାରନ୍ତି। ଶାରୀରିକ ମାନସିକ ରୂପରେ କିଛି କଷ୍ଟ ଆସିପାରେ। ବିଜନେସରେ ବାଧା ରହିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ସମ୍ପର୍କରେ ତିକ୍ତତା ଦେଖାଦେଇପାରେ। ଯାତ୍ରା କଷ୍ଟ ରହିଛି, ଚୋରିର ସମ୍ଭାବନା ରହିଛି। ଠକାମିର ଶିକାର ହୋଇପାରନ୍ତି, ଧୋକାର ଶିକାର ହୋଇପାରନ୍ତି। ମିଛ କଥା କହି ଆପଣ ଭାବିବେ ସତ, କିନ୍ତୁ ପୁରା ମିଛ, ଠକାମିରେ ପଡ଼ିଯାଇପାରନ୍ତି। କୌଣସି ଜିନିଷ ନଷ୍ଟ ହୋଇଯାଇପାରେ, ମୂଲ୍ୟବାନ ଜିନିଷ ହାତରୁ କିଛି ଖସିଯାଇପାରେ, ଲସ୍ କିଛି ହୋଇପାରେ, ପାଦରେ ଆଘାତ ରହିବ, ସିଗ୍ନେଚର ପ୍ରୋବ୍ଲେମ୍ ଦେଖାଦେଇପାରେ। କୌଣସି ଏକ ଜାଗାକୁ ଆପଣ ସମୟ ବାହାର କରିଥିବେ, ଅର୍ଥ ଖର୍ଚ୍ଚ କରିବେ, ଯିବେ, କିନ୍ତୁ ସେ ଜାଗାରେ କଷ୍ଟ ଆସିବ। ଖାଦ୍ୟରେ ବି କିଛି କଷ୍ଟ ରହିଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲାଭବାନ ତ ବହୁତ ରହିବେ। ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ। ଯାତ୍ରା ଶୁଭ ରହିବ, ମିଟିଂ ଭଲ ହେବ, ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ବହୁତ ଭଲ ରହିବ। ଯେଉଁ ଜିନିଷ ହଜିଥିଲା ତାକୁ ପାଇବେ। ଯେଉଁ ଜିନିଷରେ ଆପଣଙ୍କୁ ପେନ୍ ମିଳିଥିଲା ତାର ଡବଲ ରେଜଲ୍ଟ ଆପଣଙ୍କୁ ମିଳିବ। କେଉଁଠି ଦଣ୍ଡ ମିଳିଲେ ଆପଣଙ୍କୁ ତ ନ୍ୟାୟ ମିଳିବ ନା, ସେଇଭଳି ଦିନ ଆପଣଙ୍କ ପାଇଁ। ଲାଭବାନ ମାନେ ନୁହେଁ ପ୍ରଫିଟ୍ ମାନେ ଟଙ୍କା ଆସିବା। ଆପଣଙ୍କ ପ୍ରତି ଅନ୍ୟାୟ ହେଇଥିଲା, ସେ ଜାଗାରେ ଆଜି ଦଣ୍ଡ ମିଳିଲେ ଆପଣଙ୍କୁ ତ ନ୍ୟାୟ ମିଳିବ ନା, ସେଇଟା ତ ଆପଣଙ୍କ ପାଇଁ ଲାଭର ଦିନ ନା। ତ ଏଇଭଳି ଜିନିଷକୁ ମଧ୍ୟ ଆଜି ଆପଣ ଫିଲ୍ କରିବେ, ଦେଖିବେ, ଜାଣିବେ। ଆପଣଙ୍କର କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ପିଲାମାନଙ୍କୁ ନେଇ ଖୁସି ବହୁତ ରହିବେ। କିଛି ଜୁଏଲାରୀ କିଣାକିଣି କରିପାରନ୍ତି, ଉପହାର ମିଳିବ, ଖାଦ୍ୟ ପସନ୍ଦର ମିଳିବ, ମ୍ୟୁଜିକ୍ ଶୁଣିବେ। ବହୁତ ସଣ୍ଡେକୁ ପୁରା ହାପି ହାପି ସଣ୍ଡେ କରି କାଟିବେ, ସେମିତି ଦିନ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ଆଜି ନିଜ କାର୍ଯ୍ୟ ଭିତରେ ବହୁତ ବ୍ୟସ୍ତ ରହିବେ। ସଣ୍ଡେ ହେଲେ ବି ଆଜି ବହୁତ ବ୍ୟସ୍ତ ଆପଣ ରହିବେ। ଘର କାର୍ଯ୍ୟ କରିବେ, ବାହାର କାର୍ଯ୍ୟ କରିବେ, ଅଫିସର କାର୍ଯ୍ୟ କରିବେ, ଅନ୍ୟମାନଙ୍କ କଥା ବୁଝିବେ, ପ୍ୟାକ୍ ରହିବ ଆପଣଙ୍କର କାର୍ଯ୍ୟ। କିନ୍ତୁ ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟକୁ କେହି ବାରି ପାରିବେନି କି ଆପଣଙ୍କୁ ଆପଣଙ୍କର କେହି ମାନେ ଏଇଟା ଭୁଲ କଲ କି ନାହିଁ। ପ୍ରଶଂସା ସମସ୍ତେ କରିବେ। ରେଷ୍ଟଲେସ୍ ରହିବେ, ବିଜି ବହୁତ ରହିବେ, ଅପରଚ୍ୟୁନିଟି ବହୁତ ଆସିବ, ଖୁସି ବହୁତ ରହିବେ, ପ୍ରଶଂସା ବହୁତ ମିଳିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।